ବର୍ଷା ଚାଲିଛି ବାହାରେ, ରୋଷେଇ ଘରକୁ ଯାଉଛୁ। ବାହାରେ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା। ବର୍ଷା ପୁରା ସକାଳୁ ଆଜି ଲାଗିକି ରହିଛି, ପୁରା ବର୍ଷା ଲାଗିକି ରହିଛି। ଚାଲନ୍ତୁ ରୋଷେଇ ଘର ଯିବା। ରଶ୍ମି ତାର ଖାଇକି ଧୂଆଁ କଲାଣି। କ'ଣ ଚାଲିଛି ସକାଳୁ?
ତମେ ଖା, ମୁଁ ଖାଇବିନି।
ତୁ କ'ଣ ଖାଇବୁ?
ମୁଁ ଜୁଆ ହେଇଥିଲେ ଖାଇଥାନ୍ତି, ସେଟା ପୁରା ଖରାପ ହେଇଯାଇଛି ଲୋ। ପାଟି ଟିକେ ପକେଇନି, କ'ଣ ଲାଗୁଛି?
ଭଲ ନାହିଁ?
ହୁଁ, ଭଲ ନାହିଁ। ଝିଅ ବି ଚାଖିଲା, କହିଲା ମାଲ।
ନା, ଭଲ ନାହିଁ।
ମୁଁ ପକେଇ ଦେଇଥାନ୍ତି, ମୁଁ ଆଗେ ନା ଚାଖି। କଣ ଖାଇବ? ଖାଲି ବିସ୍କୁଟ ଚୁଡ଼ା ଚିନି ଚକୁଟି ଦେବୁ, ଖାଇବ?
ଅଳ୍ପ ଚକୁଡୁ ଚୁଡ଼ା ଟିକେ ଖାଇବା। ଜଳଖିଆ ଗୁଡ଼ା ଡେଲି ଖାଇଲା ବେଳକୁ ପୁରା ପରିସ୍ଥିତି ହାଲାତ, ଡାଇରିଆ ଫାଇରିଆ ହବ ଯଦି ପୁଣି ହଇରାଣ। ଟାଉନରେ ଯାଇକି ପେସା ଖାଇବ।
କଦଳୀ ବି ନାହିଁ କି କ୍ଷୀର।
ଆଉ କଦଳୀ ମତେ କହିଲୁନୁ, ମୁଁ ଆଣିଥାନ୍ତି। ଏବେ ମାର୍କେଟରୁ ଆଇଲି। ତୋର ସବୁ କାମ ବେତାଳିଆ। ଆଉ ବିସ୍କୁଟ ପକା, ବିସ୍କୁଟ ଅମୁଲ ପକା।
ଅମୁଲ କୁଆଡ଼େ ଆସିବ?
ଆରେ ଅମୁଲ ଆଇଥିଲା, ସବୁ ଯାକ କ୍ଷୀରି ହେଇଗଲା।
ସବୁ କ୍ଷୀରି କିଲୋ ଆଙ୍ଗ ପକେଇଦେଲେ।
କିଲେ ଯାକ ଅମୁଲ କ୍ଷୀରିରେ। ଯେତେବେଳେ ଅଣ୍ଡାଳିଆ ଯେତେବେଳେ ପାଇବୁନୁ, ଅଲଗା ବେଳେ ଜିନିଷ ଥୁଆ ହେଇଥିବ, ଅଣ୍ଡାଳି ବି ଯେତେବେଳେ ଖାଇବା ପାଇଁ ପାଇବୁନୁ। ତ ବିସ୍କୁଟ ଚୁଡ଼ା ଦେ, ଯାହା ଦେବୁ ଦେ, ମୁଁ ଖାଇବି। ଚୁଡ଼ା କିନ୍ତୁ ଦୁଇଟା ଖାଇବି, ଜଳଖିଆ ଆଉ ଖାଇ ହେବନି। ପରିସ୍ଥିତି ପୁରା ହାଲାତ ଖରାପ। ବର୍ଷା ପାଗ ବର୍ତ୍ତମାନ, ମେଡ଼ିକାଲ ଫେଡ଼ିକାଲ ପଡ଼ିଲେ ଭାରି ହଇରାଣ। ବାକି ରଥଯାତ୍ରା ସବୁ କେମିତି କ'ଣ କିଏ ଦେଖିଥିବେ ଭିଡ଼ିଓ। ଯେଉଁମାନେ ରଥଯାତ୍ରାର ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଗାଁରେ କେମିତି କ'ଣ ରଥଯାତ୍ରା ହୁଏ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିଛି। ଯିଏ ଦେଖିନାହାନ୍ତି ଜଲ୍ଦି ଯାଇକି ଦେଖନ୍ତୁ। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦିନଟି ଆଜି କ'ଣ କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି, ଚାଲନ୍ତୁ। ବର୍ତ୍ତମାନ ଆଜି ଆକ୍ଚୁଆଲି ଚୁଡ଼ାର କିଛି ହେଇପାରିଲାନି, ବର୍ଷାରେ ଓଦା ହେଇକି ଆଇଲି, ଡ୍ରେସ୍ ଫ୍ରେସ୍ ପାଲଟି ଦେଲି। ବିଶ୍ୱାସ କରିବେନି, ବରା ଦୁଇଟା ଚାରିଟା, ଇଟିଲି ଦୁଇଟା ଆଣିବାକୁ, ମାନେ ବରା ଇଟିଲି ଦେଖ ଆସିଛି। ମାନେ ଏକରେ ତ ରେଟ୍ ଅଧିକା ପ୍ରଥମ କଥା, ସେକେଣ୍ଡ କଥା ଏଇ ଯେଉଁ ଡାଇରିଆ ପାଇଁ ଟୋଟାଲି ମାର୍କେଟ ବନ୍ଦ, ଯିଏ ଯାହା ବି ଲୁଚେଇକି ସବୁ ବିକୁଛନ୍ତି। ତମେ ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହେବ, ପୁଣି ଇଟିଲି ଥିଲେ ବରା ନଥିବ, ଯାହା ଥିବ ତୁମକୁ ଆଣିବାକୁ ପଡ଼ିବ ବାଧ୍ୟ, ନହେଲେ ଆଉ ଜଳଖିଆ ପାଇବନି। କାଲି ସେମିତି ରାତିରେ ଯାଇଥିଲି, ଖାଲି ଚପ୍ ନେଇକି ଆଇଲି। ଆଜି ଆଇଛି ସେମିତି ବରା ଇଟିଲି ନେଇକି ଆଇଛି, ଆଡ଼ଜଷ୍ଟମେଣ୍ଟ କରି ଖାଇଦେବା। ତା ମିଳୁନି। 1 ତାରିଖରୁ ଆଉ ଦିନେ 2 ଦିନ ଗଲେ, ଆଜି ଦିନ ଗଲେ କାଲି ଗୋଟେ ଦିନ ଗଲେ 1 ତାରିଖରୁ ଖୋଲିବ ବୋଲି କହିଛନ୍ତି, ଦେଖାଯାଉ। ବାକି ପୁରା ଲକଡାଉନ୍ ପରିସ୍ଥିତି, ଖାଇବା ପିଇବା କିଛି ତାର ମିଳୁନି, ଭାରି କଷ୍ଟ। ବର୍ତ୍ତମାନ ଆମର ବରା ହେଇଛି, ଦେଖନ୍ତୁ, ବଢ଼ିଆ ସୁନ୍ଦର ବରା, ପୁରା ଘୁଗୁନିରେ ଟିକେ ଗୋଳେଇକି ଖାଇଦେବା। ଖାଇକି ଆପଣଙ୍କ ସାଙ୍ଗେ କଥା ହେଉଛି, ଚାଲନ୍ତୁ। ବର୍ତ୍ତମାନ ଖାଇଦେଇକି ଜଳଖିଆ ପଳେଇଥିଲି ଅଫିସ। ଅଫିସରୁ ଆସିକି ଓଦା ହେଇଯାଇଥିଲି, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି। ବର୍ତ୍ତମାନ ସକାଳୁ 3-4 ଦିନ ହେବ ଟୋଟାଲି ବର୍ଷା ପୁରା ଲାଗିକି ରହିଛି, ବର୍ଷା ଟୋଟାଲି ଛାଡ଼ୁନି। ବର୍ଷା ଦେଖୁନା, ପାଗ ଟୋଟାଲି ସେମିତି, ଟିକେ ଖରା ନାହିଁ, କିଛି ନାହିଁ, ପୁରା ବର୍ଷା ସକାଳୁ। ଆମ ଘର ଆଗରେ ପୁରା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ସୁନ୍ଦର ଦେଖାହେଉଛି। ବାକି ବର୍ଷାରେ ମାନେ ବର୍ଷା ଟୋଟାଲ୍ 4-5 ଦିନ ହେଲା ଛାଡ଼ୁନି, ଭାରି ହଇରାଣ କରୁଛି। ଆମେ ଯିବା ବର୍ତ୍ତମାନ ଖାଇବାକୁ। କ'ଣ ଆଜି ସାଧା? ଆଜି ତ ସାଧା ଆଇଟମ୍ ହେଇଛି। ଆଜି କି ବାର? ଶନିବାର। ସାଧା ଆଇଟମ୍। ତାପରେ ରଥ ଅଛନ୍ତି, ଠାକୁର ଅଛନ୍ତି, ଆଇଁଷ ବି ହେବନି। ବାକି ଖାଇଦେବା। କ'ଣ ଦେଖାଉଛି ଆପଣଙ୍କୁ କ'ଣ ଖାଇବାରେ ହେଇଛି ଆଜି। ଖାଇବାରେ ଆମର ପୁରା ଭାତ, ସ୍ପେଶାଲ ଭାତ, ତା ସାଙ୍ଗରେ ଆମ୍ବ, କାକୁଡ଼ି। ଏଇଟା କି ଭଜା ମ? ପଣସ, ଆଳୁ, ଜହ୍ନି। ଏଇଟା ଗୋଟେ କି ଭର୍ତ୍ତା ହେଇଛି, ତା ସାଙ୍ଗରେ ବୋଧେ ବଢ଼ି ନା ବାଦାମ ଚଟଣି, ପୋଟଳ ଝୋଳ ହେବ, ଲଙ୍କା ଉପରେ ଅଛି। ରଶ୍ମି ତାର ସବୁ ରେଡ଼ି କଲାଣି। ଆମେ ଟିକେ ହାଲକା ଫୁଲକା ଖାଇଦେବା। ଭୋକ ଜୋରରେ, ସକାଳୁ ଅଳ୍ପ ଦୁଇଟା ଜଳଖିଆ ଖିଆ ହେଇକି ଯିଏ। ତାର ଦଳାଟା ପୁରା ହେବ ଏବେ, ଇଂଲିଶ ଦଳାଟା। ଆମେ ଖାଇବା, ଆଗେ ଟିକେ ଖାଇବା, ତାପରେ ଦେଖିବା ସେ ଦଳ।
ମୁଁ କାଇଁ ନାହିଁ?
ହୁଁ।
କୋଉଠି ଅଛି?
ହଁ, ଲୁଣ କାଇଁ? ହଁ, ପଣସ ମଞ୍ଜିଟା ବଢ଼ିଆ ଲାଗୁଛି। ଆମ୍ବ ଦେଖିଲା ବେଳକୁ ଡର ମାଡ଼ୁଛି, ଡାଇରିଆ। ଆମ୍ବ ଆସୁନଥିଲା କେଉଁଦିନ, ଏଇ 2-3 ଦିନ ହେବ ଘରକୁ ଆଇଛି, ସେ ସମସ୍ତେ ବି ଅଳ୍ପ ଅଳ୍ପ ଖାଉଛନ୍ତି। ତୁ ଖାଉଛୁ ନା? ହୁଁ? ଜୀବନ ପଳେଇବ ରେ, ସମ୍ଭାଳି ପାରିବୁନି, ଖା।
ସକାଳୁ 2 ଥର ଝାଡ଼ା ଗଲିଣି।
ଏଇ ଯେଉଁ ଦଳାଟା ହେଉଛି, ୟା ସାଙ୍ଗରେ ଯେଉଁ ଭର୍ତ୍ତାଟା ପୁରା ସ୍ପେଶାଲ, ଦେଖ ପୁରା ପଡ଼ି ପୁରା ଭର୍ତ୍ତା ହେଇଛି, ଜବର, ଦେଖିବା ଖାଇବା ଟେଷ୍ଟ। ଏଟା ତ ରାଗ ହେଇଛି ବଢ଼ିଆ। ଝୋଳଟା ଜବର। ଖାଇଦେବା। ଖାଇଦେଲା ପରେ
ରାଗ ବୋଧେ ଭୟାନକ ହେଇଯାଇଛି।
ନା, ଏତେ ନୁହଁ, ଜଣାପଡ଼ୁନି, ଅଳ୍ପ ଖାଇଲେ। ଖାଇଦେଲା ପରେ ଟିକେ ରେଷ୍ଟ ନେଇଯିବା। 4ଟା ବେଳକୁ ଉଠିଲେ ଗୋଟେ ସନ୍ଧ୍ୟାବେଳକୁ ଗୋଟେ କ'ଣ ପ୍ରୋଗ୍ରାମ୍ କରିବା। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯିଏ ଦେଖିଲେଣି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଚ୍ୟାନେଲ୍। ଆର ମାଡ଼ଗୋଳ ଉପରେ ବର୍ତ୍ତମାନ ଖେଳ ଚାଲିଛି। ବୋଲିଂ ମାର୍ଗରେ ନେପାଳ, ବ୍ୟାଟିଂରେ ଶିବୁ। ବଲ୍ ବ୍ୟାଟ୍ର କୌଣସି ସଂଯୋଗ ନାହିଁ। ବର୍ତ୍ତମାନ ସେଇ ହାଇଲାଇଟ୍ ଷ୍ଟାର ବୋଲର ଆସି ପହଞ୍ଚିଗଲେଣି ଜିତ୍। ଏବେ 250ରୁ 300 ସ୍ପିଡ଼ ତାଙ୍କର ରଫତାର ରହିଛି। କ୍ୟାପ୍ଟେନ୍ ତାଙ୍କୁ କ'ଣ ବୁଝାଉଛନ୍ତି, କ'ଣ ହେଉଛି ଦେଖାଯାଉ। ଏ ମ୍ୟାଚ୍ ପୁରା କଡ଼ା ଟକ୍କର। ସୁନ୍ଦର ସଟ୍, କିନ୍ତୁ ସୁନ୍ଦର ଫିଲ୍ଡିଂ ନେପାଳଙ୍କର।
ବଢିଆ।
ବୋଲ୍ଡ କରିଦେଇଛନ୍ତି ବର୍ତ୍ତମାନ। ଲୟ ଉଜୁମ ତାରାରା। ବୋଲ୍ଡ।
ନାଇଁ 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 ନାଇଁ।
ମାଡ଼ଗୋଳ ଲାଗି ଯାଉଛନ୍ତି ଖେଳ ମଧ୍ୟରେ ବି ମାଡ଼ଗୋଳ ତାଙ୍କର, କିରାକିରି ମାଡ଼ଗୋଳ।
ଷ୍ଟିକ୍ ନୋ ବଲ୍ ହବ, ଷ୍ଟିକ୍ ସିଧା।
ପୁଣି ବୋଲ୍ଡ, ହାଟ୍ରିକ୍ ୱିକେଟ୍, ଜିତର ହାଟ୍ରିକ୍ ୱିକେଟ୍। ଦେଖ ଆଉ ଗୋଟେ କ'ଣ ହଉଛି।
ଶିବ।
ପକ୍ଷ ଟିମ୍ ବ୍ୟାଟିଂ ବର୍ତ୍ତମାନ କଲାଣି। 40 ରନ୍ର ଟାର୍ଗେଟ୍ ରହିଛି। ସିଧୁ ଯିଏ ନନ୍ ଷ୍ଟ୍ରାଇକ୍ରେ ଅଛନ୍ତି, ତା ଦଳ ପାଇଁ 40 ରନ୍ର ଟାର୍ଗେଟ୍ ରହିଛି 6 ଓଭରରେ। ଦେଖାଯାଉ। ପୁରା ରଗାରଗି ମ୍ୟାଚ୍ ହେଇଯାଇଛି, ପୁରା ହଣାକଟା। ପୂର୍ବ ମ୍ୟାଚ୍ ମୁଁ ଭିଡ଼ିଓ କରିପାରିଲିନି, ପୁରା ହଣାକଟା ନାଗି ହେଇଥିଲି। ଏଇ କ୍ୟାପ୍ଟେନ୍ କ'ଣ ଖାଲି ଦେହ ହେଇଗଲେଣି? ଚାରି ଚୌକା। ଏଇ କିରା ଆରମ୍ଭ ହେଇଗଲା, କିରା ଆରମ୍ଭ ହେଇଗଲା।
ଥାର୍ଡ ଅମ୍ପାୟାର ବି ଅଛି, ଡିଆରଏସ୍ ନିଅ, ଡିଆରଏସ୍ ନିଅ।
କ'ଣ କିଛି ଜଣା ପଡୁନି, ମାଡ଼ଗୋଳ ଲାଗିଗଲେଣି। Not out ହେଇଥିଲା ନା ଆଗରୁ ଧରିକି ଆମ ଡିଆରଏସ୍ରେ ଦେଖିଲୁ, ମୋବାଇଲରେ ବର୍ତ୍ତମାନ ରେକର୍ଡ଼ିଂ କରିଥିଲୁ। ଏବେ ଆଉଟ୍ ସେଟା ହେଇଛନ୍ତି। ବର୍ତ୍ତମାନ ତାଙ୍କ ସ୍ଥାନ ପୂରଣ କରିବାକୁ ଯାଇଛନ୍ତି, ତାଙ୍କ ସ୍ଥାନ ପୂରଣ କରିବାକୁ ଯାଇଛନ୍ତି ନେପାଳ ହାର୍ଡ ହିଟର ତାଙ୍କ ଦଳର। ଦେଖାଯାଉ। ବଲ୍ ବ୍ୟାଟ୍ର କୌଣସି ସଂଯୋଗ ନାହିଁ। କ୍ୟାପ୍ଟେନ୍ କ'ଣ ପୁରା ହିଟ୍, କ୍ୟାପ୍ଟେନ୍ ସାର୍ଟ ପ୍ୟାଣ୍ଟ ଖୋଲିକି ହିଟ୍ ହେଇଗଲେଣି। ସୁନ୍ଦର ଚୌକା। ବାଡ଼େ ଦେ। ଏଇ କଣ କ୍ୟାପ୍ଟେନ ସ୍ଲୋ ଅପିଲ କଲେଣି? ହାଇଲାଇଟ୍ ହେଉଛି ଖେଳ। ସାର୍ଟ ପ୍ୟାଣ୍ଟ ଖୋଲି ପୁରା ହାଇଲାଇଟ୍।
ଡିମା ଭାଇଆ ଖେଳିନୁ। ଡିଆରଏସ୍ ଦରକାର ନାହିଁ। ପାଞ୍ଚ ତୋ ବାପା ନା ତୋ ବାପା ନା।
ଏ ମାଡ଼ ଲାଗିଗଲେ, ମାଡ଼ ଲାଗିଗଲେ।
ଗୋଟେ ଗୋଟେ ସୁପର ଓଭର ବେ, ସୁପର ଓଭର ଗୋଟେ ବଲ।
ହିଟ୍ ହେଇଗଲେ।
ତ ଅଛି ବେ, 12 ରନ୍ ବାଡେଇ ପାରିଲ। ଓକା ତମର କେତେ ବେ? ଓକା କେତେ ବେ?
Captain hit, captain hit.
କଣ ହେଲା? 12 ରନ୍ କନ୍ଦେଇଛ ତମକୁ, ସେଠି ଆଣ୍ଠା ଦେଲୁ ବେ, ସେଠି ଗୋଟେ ଓଭର ସଫା କରିଦମୁ।
ବର୍ତ୍ତମାନ କ୍ୟାପ୍ଟେନ ହିଟ୍, କ୍ୟାପ୍ଟେନ ପୁରା ବଡି ଫଡି ଦେଖେଇକି।
ଜିତିଲ କଣ ହେଲା? ଗାଣ୍ଡି ଫଟେଇ ଦେଇଛ, ସେଇଟା ଗୋଟେ ଓକାତ ଥିଲା। ଗାଣ୍ଡି ଫଟେଇଛ, ଗାଣ୍ଡି ଫଟେଇଛ। ହଁ, ମ୍ୟାଚ୍ ନ ବାହାରିବେ।
ମାଟି କାମୁଡିକି
ନା, ବାଜି।
ଛକା ଛକା।
ଚାରି ଚାରି ବେ, ହାତ ଆସିବ।
କେତେ ନମ୍ବର ଏଟା?
କେତେଟା? ଆଉ 6ଟା ଚାରି।
ବେ ଯା ବେ, ଆଉ କିଆଡ଼େ ରିଜଲ୍ଟ ଆଡ଼େ।
କୋଲ୍ଡ।
ବର୍ତ୍ତମାନ ଆମର ଶିବୁର କେକ୍ କଟା ହବ। ଆଜି ତା ଜନ୍ମଦିନ। ଆମର ଠାକୁର ଘରେ ତାର ଆଜି ପ୍ରିପାରେସନ୍ ହେଉଛି। ଆଜି କେକ୍ ବର୍ତ୍ତମାନ ନେଇକି ଆଇଲାଣି ଶିବୁ। ଆଜି ତା ବାର୍ଥଡେ ବୟ ଗେଟଅପ୍ ନେଇକି ଆଇଲାଣି। ବାର୍ଥଡେ ବୟ ସିଏ, କିନ୍ତୁ ଆର ରଜ ଏ ଟୋପି ଫୋପି ନାହିଁ। ମାନେ ତୋର ଆଜି କ'ଣ କହନି, ତୁ ଯେଉଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯେଉଁ ଯାତ୍ରା କରିକି ଆଇଛୁ, ତୋର ଆଜି କ'ଣ? କେକ୍ଟା ଖୋଲ। ସୁନ୍ଦର କେକ୍ ଆସିଛି।
ସୁନ୍ଦର କେକ୍।
ଏବେ ସବୁ ଟୋପି ଆସିଛି, ସ୍ପ୍ରେ ଆଇଛି। ଆଉ ଜଣଙ୍କୁ ଦେଖ, ସେ ତାର କେକ୍ ଗୁଡ଼ା ପେଟିରୁ ତାର କାଟିକି ଖାଇବ। ଟିକେ ନାଗିଛି, ସେ ତାର ଖାଇବେ। କେକ୍ ପୁରା ଲାଇଟ୍, ମାନେ ଏଠି ବା ପୁରା ଝିକିମିକି ଡିଜେ ଲାଇଟ୍ ପୁରା ଦେଖୁଛ ନା, କଲର ସାଙ୍ଗେ ସାଙ୍ଗେ ଚେଞ୍ଜ। ଖାଲି ଝିକିମିକିଆ ଲାଇଟ୍। ଏଲୁ ଖାଇଦେଲାଣି। ଆବେ ର, ଜନ୍ମଦିନ ତାର, ତୁ କ'ଣ ଖାଇଦେଲୁ? ସିଏ ତାର ଖାଇଦେଲାଣି। ସବୁ ଗୋଟେ ଗୋଟେ ଟୋପି ନାଇ ଦେଇଛନ୍ତି। ମାନେ ଜନ୍ମଦିନ ଯାହାର ସିଏ ତାର ଦେଖା ନାହିଁ, ଇଏ ଟୋପି ଫୋପି ନାଇକି ପୁରା ରେଡି। ଏବେ ଖାଇ ସିଏ କାଟିଦବ, ସତରେ କାଟିଦବ। ନା, ଏଇଟା ଆଣେ, ସେଟା ଆଣେ, ସଜେଇ ଦେ ଏଇଭଳିଆ। Happy birthday.
ଏଇ ପଡୁଥିବ, ଏଇ ପଡୁଥିବ। ମାଚିସ୍ ଆଣିନି।
ଲାଗିଗଲା। ବାସ୍, ବାର୍ଥଡେ ଲାଗିଗଲା।
ଏଇଟା ଏଇଠି, ଏଇଟା ଏଇଠି।
ବର୍ତ୍ତମାନ ଆମର ସବୁ ଛୋଟ ଛୋଟ ଭାଇ, କୁନି ଭାଇ ମାନେ ସବୁ ଆସିକି ପହଞ୍ଚିଗଲେଣି। ଏବେ କେକ୍ କାଟା ହବ। ଲୟ ଆସିକି ପହଞ୍ଚିଲା ଆମ ଘରରେ, କେକ୍ କଟା ହବ। ସବୁ ଛୁଆ ଆସିକି ପହଞ୍ଚିଗଲେଣି, ସବୁ ଆସିକି ପହଞ୍ଚିଗଲେଣି। ଏ ସବୁ ଠିଆ ହୁଅ। ଏ ନେ, ଏ ନେପାଳ, ମାଚିସ୍ ମାରିବୁ ତୁ, ସେଟା ଲଗେଇବୁ। ଆବେ ତପୁଲି ଆଇଲେନି କି? ହଁ, ସବୁ ମାଡ଼ ଲାଉନା। ସବୁ ଗୋଟେ ଗୋଟେ ଟୋପି ପିନ୍ଧିଲେଣି ବେ ର। କେକ୍ର ପରିସ୍ଥିତି ପୁରା ଖରାପ କରିଦେଇଛନ୍ତି। ରୁହ, ଏବେ ସେ ଉଠା। ସମସ୍ତଙ୍କୁ ଖୋଇଦେ, ସମସ୍ତଙ୍କୁ ସେଇଟା ଟିକେ ଟିକେ ଖୋଇଦେ ସମସ୍ତଙ୍କୁ। ଖୋଇଦେ ସମସ୍ତଙ୍କୁ। କାହିଁ ଏମିତି ହଉଛୁ? ଚିଲେଇକି ହଇଲା ହଉଛନ୍ତି। ସେ କେକ୍ର ଦେଖ ଅବସ୍ଥା ନାହିଁ। ମାଚିସଟାକୁ ବି ଖାଇଦେଲେ। ଏଇ।
ବାସ୍, ଖାଇଦିଅ। ଏ ଗୋଟେ କାମ କର, ଏ କେକ୍ ଦିଟା ନେଇଯା ଘରକୁ ଖାଇବେ।